ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ବାଘଡ଼ିଆ ଗ୍ରାମର ମା ଗୋଜବାୟାଣୀଙ୍କ ପୀଠରେ ମାଙ୍କ ଦର୍ଶନ ପାଇଁ ଆସିଛି। ଆସନ୍ତୁ ପୀଠ ବୁଲି ଦେଖିବା ଏବଂ ମାଙ୍କ ବିଷୟରେ କିଛି ପୂଜକଙ୍କୁ ପଚାରି ବୁଝିବା। ଦର୍ଶକ ବନ୍ଧୁ, ଇଏ ହେଉଛି ମା ଗୋଜବାୟାଣୀଙ୍କର ପୀଠ, କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ ବାଘଡ଼ିଆ ନାମକ ଏକ ଗ୍ରାମରେ ମାଙ୍କର ପୀଠ ରହିଛି। ଦର୍ଶକ ବନ୍ଧୁ, ମୋ ସମ୍ମୁଖରେ ମନ୍ଦିରର ମୁଖ୍ୟ ପୂଜକ ବସିଛନ୍ତି, ତାଙ୍କୁ ଆମେ ମାଙ୍କ ବିଷୟରେ ପଚାରି ବୁଝିବା।
ଆମର ମା ବଜ୍ର ମହାକାଳୀ ବା ଗୋଜବାୟାଣୀ ଠାକୁରାଣୀ ଆମର ଆରାଧ୍ୟ ଠାକୁରାଣୀ, ପରମ୍ପରା କାଳର ଠାକୁରାଣୀ। ଇଏ ମା ସମସ୍ତ ଭକ୍ତମାନଙ୍କର ମନଭୀଷ୍ଟ ପୂର୍ଣ୍ଣ କାମନା ମଙ୍ଗଳ କଚନ କରିଥାନ୍ତି ଏବଂ ମାଙ୍କର ପାଖରେ ଆମର ସନ୍ଧ୍ୟା ଆଳତୀ ପ୍ରତ୍ୟହ ଦୈନିକ ଆପେ ଆପେ ଛାଁ ଜଳିଥାଏ ଏବଂ ଛାଁ ଲିଭିଥାଏ। ଆଉ ମାଙ୍କ ପାଖରେ ଆମିଷ ଭୋଗ ହୁଏ ଏବଂ ସାଧା ଭୋଗ ମଧ୍ୟ ହୁଏ। ମାଙ୍କର ପର୍ବପର୍ବାଣୀ ଆମର ଚୈତ୍ର ମାସ ପଣା ସଂକ୍ରାନ୍ତି ଦିନ ଝାମୁ ଘଣ୍ଟରେ ମା ଆବିର୍ଭାବ ହୁଅନ୍ତି ଏବଂ କାର୍ତ୍ତିକ ମାସରେ ରାହାସରେ 5 ଦିନ ରାସ ଯଜ୍ଞ କରାଯାଏ ଏବଂ ମାଙ୍କର ପୂଜା ବ୍ରତ ଆଉ ବିଭିନ୍ନ ପ୍ରକାର ତାର ସବୁ ନୀତି ନିୟମ ସବୁ ଅଛି ଏବଂ ମାଙ୍କର ବହୁତ ବହୁତ କଷ୍ଟସାଧ୍ୟ ମନୋକାମନା ମା ତାକୁ ସବୁ ପୂରଣ କରିଥାନ୍ତି।
ନନା, ଏ ମାଙ୍କର ପୀଠ କେବେଠାରୁ?
ମାଙ୍କର ପୀଠ ଆମର ଆବାହନ କାଳରୁ ରହିଆସିଛି। ପ୍ରତ୍ୟେକ ଗ୍ରାମ ଦେବତୀଙ୍କର ଯାହା ଏ ମାଙ୍କର ସେଇଆ, ଏ ଆବାହନ କାଳରୁ ରହିଆସିଛି।
ଲୋକଲୋଚନକୁ କେବେ ଆସିଲେ ମା ପୁରା ସମ୍ପୂର୍ଣ୍ଣ?
ଲୋକ
ଓଡିଶାର ଲୋକ, ବାହାର ଲୋକ କେବେ ଜାଣିଲେ?
ଇଏ ଆମର ଚାଲି ଆସିଣି। ଆମ ଜାଣିବାରେ ଆମର ତ ବାପା, ଜେଜେବାପା, ଅଜା, ଅଣଜା ସବୁ ପୂଜା କରି ଆସୁଥିଲେ। ତେଣୁ ମୋ ଜାଣିବାରେ ମୁଁ ଦେଖୁଛି ତେବେ କେ ଚାଲି ଆସିଣି, ଆସି ଆଜକୁ ପ୍ରାୟ 55-60 ବର୍ଷ ଭଳିଆ ହବ।
ଆଜ୍ଞା।